ଯାଜପୁର ରୋଡ ଥାନା ରେଲୱେ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ଜଣେ ଯୁବକର ଛୁରା ମାଡ଼ରେ ଆଉ ଜଣେ ଯୁବକ ଗୁରୁତର। ସୂଚନା ମୁତାବକ, କୋରେଇ ବ୍ଲକ ତିସୁଆ ଗାଁର ବିରଞ୍ଚି ମହାରଣା ଜଣେ ଟ୍ୟାକ୍ସି ଡ୍ରାଇଭର ଭାବେ ସ୍ଥାନୀୟ ଅଞ୍ଚଳରେ ଗାଡ଼ି ଚଲାନ୍ତି। ତେଣୁ ପ୍ରତିଦିନ ଯାଜପୁର ରୋଡ ରେଲୱେ ଷ୍ଟେସନକୁ ଆସନ୍ତି। ଆଜି କୌଣସି ଏକ କଥାକୁ ନେଇ କୋରେଇ ବ୍ଲକ ହଳଦୀଗଡ଼ିଆ ଗ୍ରାମର ସୁଧୀର କୁମାର ଧୀରଙ୍କ ସହିତ ବଚସା ହୋଇଥିଲା। ତେବେ ଏହି ବଚସା କ୍ରମେ ତୀବ୍ର ହେବାରୁ ଟ୍ୟାକ୍ସି ଆସୋସିଏସନର କର୍ମଚାରୀମାନେ ଆସି କଳି ଭାଙ୍ଗିଥିଲେ। ମାତ୍ର ଝଗଡ଼ା ପରେ ସୁଧୀର କେଉଁଆଡ଼େ ଚାଲି ଯାଇଥିଲା। ପୁଣି କିଛି ସମୟ ପରେ ଗୋଟେ ଧାରୁଆ ଅସ୍ତ୍ର ଆଣି ହଠାତ୍ ବିରଞ୍ଚିର ପେଟକୁ ଭୂଷି ଦେଇଥିଲା। ତେବେ ଏଭଳି ଘଟଣାକୁ ଦେଖି ଅନ୍ୟ ଟ୍ୟାକ୍ସି ଡ୍ରାଇଭରମାନେ ଧାଇଁ ଆସି ବିରଞ୍ଚିକୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନାକୁ ନେଇ ଆସିଥିଲେ। ତେବେ ପୋଲିସ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ବିରଞ୍ଚିର ଅଧିକ ଚିକିତ୍ସା ପାଇଁ ୧୦୮ ଆମ୍ବୁଲାନ୍ସକୁ ଡାକି କଟକ ମେଡିକାଲ ପଠାଇ ଛୁରାମାଡ଼ କରିଥିବା ଯୁବକ ସୁଧୀରକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ଜଷ୍ଟ ଘରୁ ଆସିକି ଗାଡ଼ିଟା ରଖି ଠିଆ ହେଇଛି। ଇଏ ଦୁଇ ଜଣ ଟଣାଉଟରା ହେଲେ। ଟଣାଉଟରା ହେବା ଟାଇମ୍ରେ ଗୋଟେ ଛୁରୀ ପାକେଟରୁ ବାହାର କରି ପେଟକୁ। ଆଗରୁ ଏଇ ଷ୍ଟାଣ୍ଡ ଡ୍ରାଇଭର ଦୁଇ ଜଣ ଥିଲେ। ଏବେ ସେ ଷ୍ଟାଣ୍ଡକୁ ଆସୁନି, ଯାହା ପେଟ ଘୋଷାଇ ସେ ଏବେ ଷ୍ଟାଣ୍ଡରେ ଗାଡ଼ି ଚଲାଉଛି। ବିଷୟରେ ମୁଁ କିଛି ଜାଣିନି। ଆଉ କ'ଣ, ମୁଁ ତାକୁ ମେଡ଼ିକାଲ ଆଣିକି ଭର୍ତ୍ତି କରି ଅବସ୍ଥା ଖରାପ ହୋଇ ତାକୁ କଟକ ନିଆଯିବ।
Bureau report, Jajpur mirror.